ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯେଉଁ ମୋ ଘର ଯୋଜନା ବିଷୟରେ ମୁଁ ମଧ୍ୟ ପୂର୍ବବର୍ତ୍ତୀ ଭିଡ଼ିଓରେ ସେଥିରେ ଥିବା ସମସ୍ତ ସୁବିଧା ବା କ'ଣ କ'ଣ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସିଥିଲା, ତା'ର ନୂଆ ଭିଡ଼ିଓ ଗୁଡ଼ିଏ ବନେଇ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲି। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ଏଇ ଭିଡ଼ିଓରେ ଆମର ମୋ ଘର ଯୋଜନାର ଲାଭ ଉଠାଇବା ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି ବା ଯେଉଁ ମୋ ଘର ଯୋଜନା ବିଷୟରେ ଆପଣମାନଙ୍କର ଥିବା ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ନେଇ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ମୋ ଘର ଯୋଜନା ଯାହାକି ଆମର ଓଡ଼ିଶା ସରକାରଙ୍କର ଏକ ନୂଆ ଯୋଜନା, ଯେଉଁଥିରେ କି ସମସ୍ତଙ୍କୁ ଘରର ସୌନ୍ଦର୍ଯ୍ୟକରଣ ହେଉ ବା ନୂଆ ଘର ନିର୍ମାଣ ନିମନ୍ତେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ ବା ଯାହାକି ଲୋନ୍ ମିଳିବ। ଏବଂ ଏଥିରେ ଥିବା ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସମସ୍ତଙ୍କ ପାଇଁ ଭଲ ଖବର, ଯେଉଁକି ସରକାର ଏହି ଯୋଜନାରେ ଆପଣମାନଙ୍କୁ ଲୋନ୍ ଉପରେ ସବସିଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ଏ ସବସିଡ଼ି ହିସାବରେ ଯଦି ଆମେ ଦେଖିବା, ଯାହାକି ମୁଁ ପୂର୍ବ ଭିଡ଼ିଓମାନଙ୍କ ମଧ୍ୟରେ ଆପଣମାନଙ୍କୁ ବତେଇଛି, ଯାହାକି 1 ଲକ୍ଷ ଟଙ୍କା ଉପରେ ସବସିଡ଼ି ରହିଛି ସାଧାରଣ ବର୍ଗ ପାଇଁ 30,000 ଏବଂ SC, ST ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ 40,000। ସେଭଳି 3 ଲକ୍ଷ ଟଙ୍କା ଉପରେ 60,000 ଏବଂ 70,000 ଟଙ୍କାର ଯାହାକି ରହିଛି ସବସିଡ଼ି। ଏବେ ଆସନ୍ତୁ ଜାଣିବା ଏଇ ଯେଉଁ ମୋ ଘର ଯୋଜନାରେ ବା ଆପଣମାନେ ଏହି ଯୋଜନା ପାଇବା ପାଇଁ ହେଲେ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଦରକାର, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବା ଏଇ ଡକୁମେଣ୍ଟ ଗୁଡ଼ା ପ୍ରଥମେ ଆପଣମାନେ ରେଡ଼ି କରି ରଖନ୍ତୁ। ତାପରେ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ଯାହାକି 16 ତାରିଖ ଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ଆବଶ୍ୟକ ଡକୁମେଣ୍ଟ। ଯାହାକି ପ୍ରଥମ ଆବଶ୍ୟକ ଡକୁମେଣ୍ଟ ହେଲା ଯେ ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ମନେ ରଖିବେ, ଯାହାକି ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯାହାକି ଆପଣ ୟୁଜର ID ଭାବରେ ବ୍ୟବହାର କରିବେ। ତ ସବୁଠୁ ପ୍ରଥମ କଥା, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବେ। ଯଦି ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତ ଯଥାଶୀଘ୍ର ଏହାକୁ ଲିଙ୍କ କରି ରଖନ୍ତୁ। ଏହାପରେ ଯଦି ଦେଖିବା, ତ ଯାହାକି ଆଧାର କାର୍ଡ଼ ଡକୁମେଣ୍ଟ ହେଲା ଆଧାର କାର୍ଡ଼, କୌଣସି ଏକ ପରିଚୟ ପତ୍ର ଅର୍ଥାତ୍ ପାନ୍ କାର୍ଡ଼। ଆପଣଙ୍କ ଲୋନ୍ ପାଇଁ ମଷ୍ଟ ପାନ୍ କାର୍ଡ଼ଟି ନିହାତି ଦରକାର ଅଛି। ତ ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତ ପାନ୍ କାର୍ଡ଼ଟି ନିହାତି ଆପ୍ଲାଏ କରନ୍ତୁ। ଏହାଛଡ଼ା ଯେଉଁମାନେ ଆବେଦନ କରୁଛନ୍ତି ବା ଯେଉଁମାନଙ୍କ ନାଁରେ ଆପଣମାନେ ଆପ୍ଲାଏ କରିବେ, ସେମାନଙ୍କ ନିଜ ନାମରେ ଜମି ପଟ୍ଟା ରହିବା ଦରକାର। ନିଜ ନାମରେ, ମନେ ରଖନ୍ତୁ, ଜମି ପଟ୍ଟା ନିଜ ନାମରେ ରହିଲେ ଯାଇ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଏହାଛଡ଼ା ଇନକମ୍ ସାର୍ଟିଫିକେଟ୍, ଯାହାକି ତହସିଲଙ୍କ ଠାରୁ ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଏବଂ ତା ଛଡ଼ା ଯାହାକି ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍। ତ ମଷ୍ଟ ଆପଣମାନେ ମନେ ରଖିବେ, ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଜମି ପଟ୍ଟା। ଯିଏକି ନିଜ ନାମରେ ଆପ୍ଲାଏ କରିବ, ତାଙ୍କ ନିଜ ନାମରେ ଜମି ପଟ୍ଟା ରହିବା ଦରକାର। ଏହାଛଡ଼ା ଇନକମ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ତ ଏତିକି ଡକୁମେଣ୍ଟ ଆପଣମାନେ ଜଲ୍ଦି ରେଡ଼ି କରି ରଖନ୍ତୁ। ଏହାପରେ ଯେଉଁ ରହିଛି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ବି ଲିଙ୍କ ରହିଥିବା ଦରକାର। ତ ଏବେ ଆସନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ତ ଆପ୍ଲାଏର ଯାହାକି ପ୍ରୋସେସ୍ ରହିଛି, ଆପ୍ଲାଏର ପ୍ରୋସେସ୍ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ତ ଆପ୍ଲାଏର ପ୍ରୋସେସ୍ ଯାହାକି 16 ଜୁନରୁ ଆରମ୍ଭ ହେଉଛି। ତ ଏଇ 16 ଜୁନରୁ ଆରମ୍ଭ ହୋଇ ଏହା ଆପ୍ଲାଏ କରିପାରିବେ, ଯାହାକି ରହିଛି ଦେଖନ୍ତୁ ଅଫିସିଆଲ ୱେବସାଇଟ୍ rhoodisha.gov.in ବା ଯାହାକି ମୋ ଘରର 16 ତାରିଖ ଠାରୁ ଆପଣମାନେ ଏହି ନିଜ ନିଜ ମୋବାଇଲରେ କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଏହି ଫର୍ମଟି ଆପ୍ଲାଏ କରିପାରିବେ। ଏହା ପାଇଁ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓରେ, ଯାହାକି 16 ତାରିଖରୁ ଫର୍ମ ଆପ୍ଲାଏ ହେଲେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇଥିବି, ଯାହାକି ଆପଣ ନିଜ ମୋବାଇଲରେ ମଧ୍ୟ ଘରେ ବସି ଆପ୍ଲାଏ କରିବେ। ତ ଏହିସବୁ ଡକୁମେଣ୍ଟ ପ୍ରଥମେ ଆପଣ ତ ସମସ୍ତ ଡକୁମେଣ୍ଟ ଆପଣ ପ୍ରଥମେ ରେଡ଼ି କରି ରଖନ୍ତୁ, ଯାହାକି 16 ତାରିଖ ପରେ ଆପଣ ଏହି ଫର୍ମଟି ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମନରେ ଥିବା ଯାହା ଯାହା ପ୍ରଶ୍ନ ଅଛି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ବତାଇବେ। ଧନ୍ୟବାଦ।